ସକାଳୁ ସକାଳୁ ଦେଖ ମୋ ପାଇଁ କ'ଣ ଆସିଛି ଗିଫ୍ଟ। ସାଙ୍ଗ ମୋର ଯାଇଥିଲା ମାର୍କେଟ ଯେ କିଣିବା ପାଇଁ ତାଙ୍କର ଘର ପାଇଁ ମାଛ। କ'ଣ ପାଇଁ ଯାଇଥିଲା? ମାଛ କିଣିବ ବୋଲି। ହେଁ, ଆଜି ଭିଡ଼ିଓ ଫିଡ଼ିଓ ଅଛି କି? ମୋର ଜଣେ ୟୁଟ୍ୟୁବର ସାଙ୍ଗ ଅଛନ୍ତି, ହେଲା, ତାଙ୍କର ଭିଡ଼ିଓ କରିବେ ବୋଲି ସିଏ ମୋ ପାଇଁ ଦେଖିଲେ କ'ଣ କି ମାଗୁର ମାଛ ଜିଅନ୍ତା।
କଲରଫୁଲ ମାଗୁର।
କଲରଫୁଲ ମାଗୁର। ଚାଲ, ଏଟା ଖୋଲିବା, କୁଣ୍ଡରେ ଛାଡ଼ିବା ପାଇଁ। ସେ କହିଲେ ତମ କୁଣ୍ଡରେ ଏଇଟା ଭଲ ଲାଗିବ, ସେଥିପାଇଁ ଆଣି ଦେଇଛନ୍ତି। ଚାଲ, ହ୍ୱାଇଟ୍ ବ୍ଲାକ୍ ଅଛି। ଆସ ଆସ, ଖୋଲିବା, ଆସ, ଖୋଲିବା, ଆସ, ଦେଖିବା। ଆଗ ଖୋଲିବା, ଏଇଠି ରଖିବା, ଆଗ ପାଣି ପୁରେଇବା, ତାପରେ ତାଙ୍କୁ ଛାଡ଼ିବା। ପାଣି ଆଗ ପୁରେଇଦେବା ଏଇଠି, ତାପରେ ଦେଖିବା, ତାକୁ ଖୋଲିବା। କେତେଟା ଅଛି? ମୋ ଚାରିଟା। ବଡ଼ ବଡ଼ ନାହିଁ ତ?
ନାଇଁ, ବେଶୀ ବଡ଼ ନାହିଁ।
ବେଶୀ ବଡ଼ ହେଲେ ତ ଆଟାଚମେଣ୍ଟଟା ଲାଗିବନି, ବୁଝିପାରିଲ ନା?
ଠିକ୍ ସାଇଜରେ ଅଛି।
ଠିକ୍ ସାଇଜ୍ରେ ଅଛନ୍ତି ତ? ଚଲ ଆଗ।
ବଡ଼ ବଡ଼ ଥିଲେ ମୁଁ ଆଣିଲିନି, କିନ୍ତୁ ବଡ଼ ବଡ଼।
ବଡ଼ ବଡ଼ ଆଣିଲନି? ଛୋଟ ଗୁଡ଼ା ଭଲ ଲାଗେ। ବଡ଼ ଗୁଡ଼ା କ'ଣ କି ଛୋଟ ଗୁଡ଼ା ଟିକେ ଛୋଟ ବେଳୁ ବଢ଼ିଲେ ଆମ ସେଥିରେ ଭଲ ହେବ, ତଳେ ହେବ। ମୁଁ ଭାବୁଥିଲି କୋଇ ଫିସ୍ ଆଣିବା ପାଇଁ, ଏତେ ପଇସା ନାହିଁ। କୋଇ ପିସ୍ ଯେଉଁ ଜାପାନିଜ୍ କୋଇ, ହଜାର ହଜାର ଟଙ୍କା ଗୋଟା ଗୋଟା। ବଡ଼ ବଡ଼ ଆଣିଲେ, ଆଣିବା ପରେ ଦେଖିବା କେତେ ବଡ଼ ବଡ଼ ହେଇଛି।
ମିନି ଯୋଗୁ ଛୋଟ ଦରକାର ନା।
ମିନି ଯୋଗୁ ମିନୁ ଦରକାର। ରେ ବାପରେ!
ପୁରା ହ୍ୱାଇଟଟା।
ଲୋ ବୋପାଲୋ, ଇଏ ତ ଗୋଟେ କେଜିଟେ ହବ ବେ। ହେଁ।
ଏଇଗୁଡ଼ା କିନ୍ତୁ ଆହୁରି ବଡ଼।
ଏ ଭାଇ।
8 କିଲୋ ଲେଖା ହେଇଯିବେ।
କେତେ ବଡ଼ ବଡ଼ ବେ ଏଗୁଡ଼ା ତ! କେତେ କେଜି ହେବେ?
10 କିଲୋ, 8 କିଲୋ, ବଡ଼ ବଡ଼ ହୁଏ, ବହୁତ ବଡ଼ ବଡ଼ ବି ଥିଲା।
ବାପରେ!
ତା ପାଖରେ 5 କିଲିଆ ବି।
ଏ ଭାଇ, ମତେ ଲାଗୁନି ଇଏ ବଞ୍ଚିବ। ପୁରା କଳା କଲର ଗୋଟେ।
ପୁରା ବ୍ଲାକ୍।
ଏଡ଼ିକି ଏଡ଼ିକି ହେଇଥିଲେ ବଢ଼ିଆ ହେଇଥାନ୍ତା। ଏଇ ସାଇଜ୍ ନଥିଲେ?
ଗୋଟେ ସାଇଜର ବା ମିଳିଲାନି।
ତିନିଟା ତ। ହଁ, ସେଇ ତିନିଟା ବି ବହୁତ ବା। ଏଇଟା କେତେ ବଡ଼ ବଡ଼ ଦେଖୁଛ ନା ନାଇଁ ରେ ଭାଇ? ବଟ୍ ଦେଖିବା, ପକେଇବା ତାପରେ। ଇଏ ତ ବହୁତ ବଢ଼ିଆ ହେଇଛନ୍ତି, କିନ୍ତୁ ମସ୍ତ ହେଇଛନ୍ତି। କଲରଫୁଲ୍ ବଢ଼ିଆ। ଏଇଟା ବ୍ଲାକ୍ କଲରଟା ଦେଖିଲ।
ବ୍ଲାକ୍ କଲରଟା ପୁରା
ବୋବାଲ ବୋବାଲ ଲାଗିଛି। ଏଇ ବ୍ଲାକ୍ କଲରଟା ବଢ଼ିଆ ଦେଖାଯାଉଛି। କିନ୍ତୁ ଲାଗୁଛନ୍ତି ମୋ ଏଇଟା ବୋବାଲ ଲାଗୁଛି। ଏଇ କାଳିଆଟା, କାଳିଆଟା ଭାରି ବଢ଼ିଆ ଲାଗୁଛି। ଏଇ ତୁ ଆମର ପରମାନେଣ୍ଟ। ବାସ୍, ସେଇଟା ବଞ୍ଚିବା ଦରକାର। ଏଗୁଡ଼ା ଖାଇବେ କ'ଣ ଭାତ ଫାତ? ମୋତେ ଲାଗୁନି। ଏଗୁଡ଼ା ସେଇ ଚିକେନ୍ ଫିକେନ୍ ଖାଇବେ କି କ'ଣ ମାଂସାଶୀ ଗୁଡ଼ା। କିନ୍ତୁ ବୋବାଲ ଲାଗୁଛି ମୋ ଏଇଟା। ମୁଁ ତ ଦେଖିଛି ଆଉ ଜଣ ପାଖରେ, ଆଉ ଜଣେ ରଖିଥିଲେ, ତିନିଟା ରଖିଥିଲେ, ହେଲା, ତିନିଟାକ ମରିଗଲା, ବଡ଼ ବଡ଼ ଗୁଡ଼ାକ। ହଁ।
ମରିବା କଥା ନୁହଁ, ଏଗୁଡ଼ା ବହୁତ ମାନେ
ଏଗୁଡ଼ା ମରିବା କଥା ନୁହେଁ, କିନ୍ତୁ ଷ୍ଟ୍ରଙ୍ଗ ଫିସ୍। କିନ୍ତୁ ଏଗୁଡ଼ାକ ଯେଉଁ ଯଦି ଦେଶୀ ଫିସ୍ ହେଇଥାନ୍ତା, ଯେଉଁଟା ଆକ୍ଚୁଆଲି ପୋଖରୀରେ ମିଳେନି କି, ସେଗୁଡ଼ା ରହିଥାନ୍ତେ। ଇଏ ପୁରା ଛୋଟ ଛୋଟ ହେବେ, ଇଏ ଗୁଡ଼ା ବଡ଼ ହେବେ, କିନ୍ତୁ ସିଏ ବଞ୍ଚିପାରିବେ।
ବହୁତ ଛୋଟ ଛୋଟ କିନ୍ତୁ ହେବେ।
ଏମାନଙ୍କୁ ସେ ଯେଉଁ ଫୁଡ଼ଟା ଖାଇବାକୁ ଦିଆ ହେଇକି ବଡ଼ ବଡ଼ ହେଇଛି ନା, ଚିକେନ୍ ଅନ୍ତି ଫନ୍ତି ଖାଇକି ଦିଏ ବଡ଼ ହେଇଛି ନା।
ଏମାନେ ବି ଖାଇବେ, ଏମାନେ ବି ଭାତ ଫାତ ସବୁ ଖାଇବେ।
ମୋତେ ଲାଗୁନି। ଫିର୍ ବି ୟାକୁ ଚାଲ, ଆର ଭିତରେ ହିଁ ଥିବା, ସେ ପାଣିଟା ଚେଞ୍ଜ କରିବା, ତାପରେ ଯାଇ ଛାଡ଼ିବି। ସକାଳୁ ସକାଳୁ ଆଜି ବୁଲିବାକୁ ଆଣିଥିଲି ତିନି ଜଣଙ୍କୁ। ଏଇଟା ଚେନ୍ରୁ ଛିଣ୍ଡିଗଲା, ଏଇଟା ଦୌଡ଼ିକି ପଳେଇଲା ଆର ପଟରେ। ମୁଁ ତାକୁ ଆକୁ ଗୋଡ଼ିଆ ଚକ୍କରରେ ପୁଣି ଗଲି, ଇଏ ଏଇ ଜାଗାକୁ ପହଞ୍ଚିଲା। ଟୁଗୁ ଆଉ ପିଟୁ ସିଆଡ଼େ ଯାଇଛନ୍ତି, ମୁଁ ଏକୁଟିଆ କିଛି ଜାଣିପାରୁନି। ଆରକୁ ଫୋନ୍ କରିଛି, ଜଲ୍ଦି ଆସୁଛି। କେମିତି ତାକୁ ଧରିବି ମୁଁ ବି ବୁଝିପାରୁନି। ମାନେ ଗୋଟେ ଏଠି, କିନ୍ତୁ ଦୁଇଟା ବି ସେଇପଟକୁ ପଳେଇଲେ ୟାର। ସେମାନେ ମୋ ପଛେ ପଛେ। ଆକୁ ଇଏ ଏତେ ଜୋର ଦୌଡ଼ିଲା, ମୁଁ ଆକୁ ଧରିବାକୁ ପଡ଼ିବ। କାରୁଟା ବି ଫୋନ୍ କରିଛି, ଆସୁନି ଯେ, ପାଗଳା ହେଇଗଲାଣି। ହଟ୍, ଆ ଆ ବେଟା ଆ ଆ। ଯଦି ଧରା ପଡ଼ିଯାନ୍ତା ଆଉ କିଛି ଅସୁବିଧା। ଏତେ ଜୋର ଦୌଡ଼ନ୍ତି ଏଗୁଡ଼ା, ଆମ କାଳୁଠୁ ବି ଜୋରସେ ଦୌଡ଼ୁଛି। ହଟ୍ ତେରିକେ, ମୁଁ ହଜିଯିବି ତ। ସିଆଡ଼େ ପଳେଇଲେ ଦୁଇଟା ନା। ଜଲ୍ଦି ଜଲ୍ଦି ଜଲ୍ଦି, ଦୌଡ଼ିକା ଦୌଡ଼ିକା ଦୌଡ଼ିକା। ଶୁଣ, ଆ ଆ ଆ ଆ ଆ ଆ ଆ ଆ। ସେ ଏମିତି କରୁଛି ବା, ହଇରାଣ କରୁଛି, ଜମା ଧରା ପଡ଼ୁନି। ଏ ଭିତରେ କବାଟ ଗ୍ରିଲ୍ଟା ଦେଇଦେ ତ, ଯିବ କୁଆଡ଼େ? ଗ୍ରିଲ୍ଟା ଦେଇଦେ, ଗ୍ରିଲ୍ଟା ଦେଇଦେ। ଆଉ ଦୁଇଟା ପୁରା ସେଇପଟେ ପଳେଇଛନ୍ତି।
कौन कौन?
ସେ ଯୋଉ ଡୁଗୁ, କାଳୁ, ଡୁଗୁ ଆଉ ପିଟୁ ସିଆଡ଼େ ପଳେଇଛନ୍ତି ବା। ଏଇଠି ରହିଥା, ଏଇଠି ରହିଥା ବାପା, ଏଇଠି ରହିଥା। ଆ ଆ ଆ, ଏ ଡାଇନା, ଡାଇନା। ଏମିତି ଦୌଡ଼ୁଛି ପୁରା, ଜମା ପାଖକୁ ଆସୁନି। ଏଇଟା ଖୋଲା ହେଇଯାଇଛି ନା, ଛିଡ଼ିଗଲା ଏଇଟା, ସେ କୁଆଡ଼େ ପଳେଇବ କାହା ଘରକୁ। ଏଠି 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 ସିଟ୍। ଗୋଟାକୁ ଧରିଦେଲି, ଆଉ ଦୁଇଟା, ଗୋଟାକୁ ତ ଧରିଦେଲି, ଆଉ ଦୁଇଟା ଆକୁ ତ ଧରିଦେଲି। ମୋ ଛୁଆ ଦୁଇଟା ସିଆଡ଼େ ପଳେଇଛନ୍ତି ରେ। ଆକୁ କ'ଣ ତ ଧରିବା ଚକର ଦୁଇଟା କୁଆଡ଼େ ଯିବି, କ'ଣ କରିବି ମୁଁ? ଗୋଟେ ରାଉଣ୍ଡ ଯିବା ଭିତରେ ସେ ବି କୁଆଡ଼େ ଗଲା? ତାକୁ ଦେଶୀ କୁକୁର କାମୁଡ଼ିଦେଲା। ତ ସହିତ ଏ ଭାଇ, ଟିକେ ରହ, ମୁଁ ବସେବେ ଟିକେ ଥରେ ଥରେ। ପିଟୁ, ଏଠିକା, ପିଟୁ, ପିଟୁ, ଏଠିକା। ଏ ଆରେ, ଏତେ ବାଳୁଙ୍ଗା ତୁ, ଏତେ ବାଳୁଙ୍ଗା, ଚେନ୍ଟା ଛିଡ଼ିଯିବାକୁ। ଆଉ ଇଏ ତ ପଛରେ, ମୋ ପଛରେ ଦୌଡ଼ିଛନ୍ତି। ଆଉ ମୁଁ ଧରିଛି, ମୁଁ ଏକାଥରେ ଦୌଡ଼ିଛି ଆ ପଛରେ। ଆକୁ ଦୌଡ଼ିବା ଚକରେ ସେ ଦୁଇଟା ଗଲା କୁଆଡ଼େ, ମୁଁ ଆଉ ପାଇନି। ଏ ଭାଇ, ଚାଲ।
ये दोनों जाके वो आम्बो टूटा के पास।
ଆମ୍ବ ତୋଟାର ପାଖରେ। ଏ ବାପରେ ବାପ, ତମେ ମାରି ଦେଇଥାନ୍ତ ମୋତେ ଆଜି। ଆଜି ମଜା ଆସିଯାଇଛି ମୋତେ। ମୁଁ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ ହେଲା। ଇଏ ତୁ ଆଜି ପୁରା ପାଗଳା କରିଦେଇଛୁ ମୋତେ। ଛିଡ଼ି ଯାଇଛି, ତିନି ଜାଗା ଛିଡ଼ିଗଲା ଚେନ୍ଟା, ଦେଖୁଛୁ ନା? ତାପରେ ସିଏ ଛିଡ଼ିଯିବ, ସିଏ ଦୌଡ଼ିବାକୁ, ଇଏ ଦୌଡ଼ିବାକୁ, ଇଏ ମୋ ପଛେ ପଛେ ହିଁ ଦୌଡ଼ିଛନ୍ତି ଏ ଦୁଇଟା, ହେଲା। ଇଏ ଭାବୁଛନ୍ତି ମୁଁ କୁଆଡ଼େ ଗଲି।
ଆଉ ଇଏ ତ ଦୌଡ଼ିଛି, ମୁଁ ପଛେ ପଛେ ଇଏଟା।
ना, वो दोनों सोचे ये तुम इस तरह में गया, सीधे
ହଁ, ସିଧା ଗେ ସିଏ ବାଟ ବଡ଼ା ହେଇଯାଇଛି। ମୁଁ ପଛରେ, ଇଏ କ'ଣ ଏତେ ଜୋରସେ ଦୌଡ଼ୁଛି? ଇଏ କ'ଣ ଦୌଡ଼ିଲା ଭଳିଆ ଦୌଡ଼ୁଛି? ଆକୁ କେହି ଧରିପାରିବେନି ବାପା। ଧନ, ତୋ ଭଳିଆ କେହି ହେବେନି ରେ ପିଟୁଆ। ଧନ୍ୟବାଦ, ମୁଁ ତୋତେ ଛୋଟବେଳୁ ଶିଖେଇଛି ବୋଲି। ଏଗୁଡ଼ା ବାଳୁଙ୍ଗା ଗୁଡ଼ା ବଡ଼ ବେଳୁଆକୁ ଶିଖେଇ ପାରୁନି ମୁଁ। ଆଉ ଯେଉଁ ହଇରାଣ କଲେ ରେ ଭାଇ, ମୁଁ ଆଜି ଆଉ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟରେ ଦୌଡ଼ିଛି ଚାରିଆଡ଼େ। ଏ ଭାଇ, ଇଏ ଯାଇକି ସିଆଡ଼େ ଝଗଡ଼ା କଲାଣି, ସିଏ ସିଆଡ଼େ।
कुत्तों के साथ लड़ाई कर
ତୁ ନାକି ତତେ ଗୋଟେ ବହୁତ ବଡ଼ ବାଳୁଙ୍ଗା ତୁ ହେଲା। ତତେ ମୁଁ ଆଜି ଆଣିକି ବଡ଼ ଚେନ୍ ଆଣିବି, ନେଇକି ଯିବି। ଆଉ ମୁଁ କି ଜାଣିଥିଲେ ମୋ ସହିତ ତ ଭଲରେ ଯାଏ। ବାଳୁଙ୍ଗା ରହ। ଆଉ ଗୋଟେ ଦେଖୁନ, ତୁ ଦୁଇଟାରେ ମୋର ଅବସ୍ଥା ଏମିତି ଖରାପ, ତିନିଟାରେ। ଆଉ ତୁ କ'ଣ ଏମିତି ହଉଛୁ? ତୁ ତ ପୁରା ଇଏ ତ ପୁରା ଗୁଳି ହେଇଗଲାଣି ରେ ବାବା। ଏତେ ଜୋର ତତେ ଆଉ ନେଇକି ଯାଇଥାନ୍ତି। ଦେଖିଲୁ, ସିଏ କହୁଛି ସିଏ ଯାଇଥାନ୍ତା ବା ତୁ ଯାଇଥିଲେ ମୁଁ ପାଗଳା ହେଇଯାଇଥାନ୍ତି। ଆଉ ସକାଳଟାରୁ ରାତି 5:30ରୁ ମୁଁ ଆ ତା ଘର ବୁଲିଥାନ୍ତି। ଆଉ ଇଏ ତ ଚଲୋ ଠିକ୍ ଅଛି, ଭଗବାନଙ୍କ ଦୟାରୁ। ଆକୁ ଅଲଗା ପାଣି, ଆଣ୍ଟିବାୟୋଟିକ୍ ମେଡ଼ିସିନ ଯାହା ଯାହା ଦରକାର ତାକୁ ଦେଇକି ମୁଁ ଏଠି ବାହାରେ ରଖିଥିଲି ତଳେ। ଇଏ ଠିକ୍ ଅଛି। ଉପରେ ଦେଖିବା ଚାଲନ୍ତୁ ସେମାନଙ୍କର କ'ଣ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ହଁ, ଯାହା ହଉ, କିଛି କାହାର ହେଇନି, ସବୁ ଠିକ୍ ଅଛନ୍ତି ଭଗବାନଙ୍କ ଦୟାରୁ। କେହି ବି ଇଏ ନାହାନ୍ତି। ମୁଁ ଗୋଟେ ମାନେ ଉପରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ପୁରା ଡରି ଯାଉଛି ସତ କଥା, କାହିଁକି ନା ମୋତେ ଡର ମାଡ଼ି ବସିଛି। ବଟ୍ ଠିକ୍ ଅଛନ୍ତି ହେଲା। ସେଇ ଯାହା ଦୁଇଟା ଗଲେ, ସେଇଟା ବି ତଳେ ଯେଉଁଟା ଅଛି ଠିକ୍ ଅଛି, ସେଇଟାକୁ ମଧ୍ୟ ଏଇଠିକି ନେଇ ଆସିବା। ଆଉ କିଛି ଦିନ ଯାଉ, ସେଇଟା ଠିକ୍ ହେଇଯାଉ ପୁରା, ଦେନ୍ ଯାଇକି ଆଣିବା। ପୁରା ଆଜି ମେଡ଼ିସିନରେ ପୁରା ଆଇସୋଲେଟ୍ କରିକି ରଖିବା, ଆଉ ଛାଡ଼ିବିନି। ପାରା ଦରକାର ନାହିଁ କି ମୁଁ ପାରା ଆଣିବି ବି ନାହିଁ, ଆଉ ଦରକାର ନାହିଁ। ଯେତିକି ଅଛନ୍ତି ସେତିକି ଖାଇବା ପିଇବା ଦେଇକି ବଞ୍ଚେଇ ପାରିଲେ ବହୁତ ବଡ଼ କଥା। ଖାଇବାକୁ ଦେବାକୁ ତୋତେ କଷ୍ଟ ଲାଗୁଛି? ଧରିକି ତୋତେ ଏତିକି କଷ୍ଟ କରି ଗୋଟେ ଖାଇବାକୁ ଛୁଆଟାକୁ ଦେବାକୁ, ମରିଯିବ ବି। କେତେ ପିଆଇବି ଏତେ, ମାନେ ଏତେ ଅଭଦ୍ର ମାଟା କେମିତି ତୁ? ହାଁ, ଇଏ ସକାଳୁ ସକାଳୁ ମୋତେ ଇଏ ଆଜି ଯାହା କରିଛି, ବିଶ୍ୱାସ କରନ୍ତୁ, ଇଏ ପଳେଇଲା ଖୋଲିକି। ମୁଁ ଆକୁ ମୁଁ ଆକ୍ଚୁଆଲି ସୁଟ୍ କରିପାରିଲିନି। ଇଏ ଗୋଟେ ଆଡ଼େ ପଳେଇଲା, ମୁଁ ଆ ପଛେ ପଛେ ଗୋଡ଼େଇଛି, ଇଏ ପଳେଇଲା ଆଉ ଗୋଟେ କୁଆଡ଼େ ହଜିଗଲେ ହେଲା। ମୋତେ ଏତେ ଟେନସନ୍ ଆଜି ଦେଇଛନ୍ତି, ମୁଁ ଖାଲି ମାନେ କେମିତି ଘରକୁ ଆକୁ ଆଣିଛି ମୁଁ ହିଁ ଜାଣିଛି। ମୋର ପୁଣି ଆଜି ରାତି ଯିବାର ଅଛି ଭୁବନେଶ୍ୱର। ସଟରଡେ ସଣ୍ଡେ ମୋର ଆକ୍ଚୁଆଲି ଗୋଟେ ପଡ଼କାଷ୍ଟ ଅଛି, ଗୋଟେ ବଡ଼ ଇଏରେ ପଡ଼କାଷ୍ଟ ଅଛି। ଲାଇଫ୍ରେ ଏମିତି ଅପରଚ୍ୟୁନିଟି ଆକ୍ଚୁଆଲି ଆସିନି ମୋତେ। ଆକ୍ଚୁଆଲି ଜେନୁନ୍ ଯିବାକୁ ଇଚ୍ଛା ନାହିଁ, କାହିଁକିନା ପାର ଦେହ ଏମିତି ଆଉ ଏଗୁଡ଼ାକ ଏତେ ସାରା ଗୋଟେ ପିଲାକୁ ରଖିକି ମୁଁ ଯିବି। କହିଛି ସିଏ ଆସିବ, ରଖିବ, ରହିବ ଆରୁ ସହିତ। ସେ ଆରୁ ସବୁ ଜାଣିଛି, ସେ ଖାଲି ବତେଇଦେଲେ ସେ ପିଲାଟି କାମ କରିଦେବ, ନହେଲେ ମୁଁ ନଥିଲେ ପାଗଳା ହେଇଯିବେ। କିନ୍ତୁ ନ ଗଲେ ଇଚ୍ଛା ନାହିଁ, କିନ୍ତୁ ଯେହେତୁ କମିଟମେଣ୍ଟ କରିଦେଇଛି ଏକ ତ, ତାପରେ ଲାଇଫ୍ରେ ଏମିତି ଅପରଚ୍ୟୁନିଟି ବହୁତ ବାର ବାର ଆସେନି, ତ ତେଣୁକରି ମୋତେ ଯିବା କଥା। କ'ଣ କରିବା, ଆଡ଼ଜଷ୍ଟ କରିବା, ଯିବା, ଫ୍ରେଶ୍ ହେଇକି ଆସିବି ବା ଡ୍ରେସ୍ ପତ୍ର ଆଣିକି ଆସିବି। ଚୁଟି ଫୁଟି କାଟିନି, କିଛି କରିନି। ତମ ପାଇଁ ତ କାମ ବି କରି କରି ମୋ ଜୀବନ ଯାଉଛି, ମୁଁ କେତେବେଳେ ଯିବି କୁଆଡ଼େ ଆଉ ହେଲା। ପ୍ଲିଜ୍ ଦୁଷ୍ଟାମି ହେବନି, ପ୍ଲିଜ୍ ପ୍ଲିଜ୍। ତୁ ପର୍ଟିକୁଲାର ତୁ ହେଲା। ପାଣି ଦେଇଦେବା ଏଥିରେ, ଭିତରେ ପାଣି ଦେଇଦେବା। ହଁ, ନାହବୁ। ଆଦେହରେ ପାଣି କେତେ ସମୟରେ ଫୁଲ୍ ହେବ ଜାଣିଛୁ ନା ବେ? 5 ଘଣ୍ଟା କେତେ ଲାଗିବ? ଏଇ ବଟ୍ ଶୁଖିନି ବା, ପୁରା ଶୁଖିନି। କ'ଣ ଗୋଟେ ଦିନ ପୁରା ଶୁଖିଥିବ? ଆବେ ବନ୍ଦ କର ସେଇଟା, ଫାଷ୍ଟ ବନ୍ଦ କର ସେଇଟା, ଲକ୍। ଏଇ ଆସେ ଆସେ, ଏଠି ଉପରେ, ଏଠିକା ଏଠିକା। ଏବେ ସତରେ ସତରେ ପଳେଇ ଆସୁଛି, ସତରେ ପଳେଇ ଆସୁଛି। ଶୁଣ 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 ଶୁଣ, ଏଠିକା ଏଠିକା। ସକାଳେ ଯେଉଁ ଖୋଲିକି ପଳେଇଥିଲୁ, ଏଠିକା ଏଠିକା, ଏ ପାଖକୁ, ଏପଟ, ଏଇ ପାଖକୁ, ଏଇ ପାଖକୁ। ସକାଳୁ ଯେଉଁ ଖୋଲିକି ପଳେଇଥିଲୁ, ମୋତେ ଯେତିକି ଦୌଡ଼େଇଲୁ ଭାଇ, ଏମିତି ଦୌଡ଼େଇଲୁ।
थोड़ा था।
ହଁ, ସେ ବା ଛିଡ଼ି ଯାଇଛି। ଏଇଟା ପରା ସକାଳୁ ଛିଡ଼ିଛି। ଏଇଟା ଦେଖୁନ, ଏଇଟା ଛିଡ଼ିଗଲା। ଏମିତି ଦୌଡ଼ିଛି, ଏପର୍ଯ୍ୟନ୍ତ ବି ସେଇଟା ଅଛି ପରା ଛିଡ଼ି। ତୁ ଏତେ ବାଳୁଙ୍ଗା କିବେ? ହଁ, ତୁ ଏତେ ବାଳୁଙ୍ଗା, ଦୌଡ଼ିଲେ ଦୌଡ଼ି ଦୌଡ଼ୁଛୁ। ତୋ ନାକ ଠିକ୍ ହେଇଗଲା। ଆଗ ପ୍ରପର୍ ମେଡ଼ିସିନରେ ନାକଟା ବି ଠିକ୍ ହେଇଗଲା ତାର, ଦେଖ ପୁରା ଠିକ୍ ହେଇଗଲା। ତୁ ବାଳୁଙ୍ଗାଟା, ତୁ ବାଳୁଙ୍ଗାଟା। ତୋ ସାଥିରେ ମୁଁ କଥା ହେବିନି, ତୋ ସାଥିରେ ମୁଁ ରାଗିଛି। ମୋତେ ଏତିକି ଦୌଡ଼ିଛୁ, କେତିକି ଦୌଡ଼ିଛୁ ମୋତେ, ଇଡ଼ିଏଟ୍ କୋଉଠିକା। କ'ଣ ହେଇଗଲା? ସତରେ ମୟ ମୟ ହେଇଗଲା। ଜାଣିଛନ୍ତି କେମିତି? ଦେଖନ୍ତୁ, ଆମେ ତ କେତେ ଏଗୁଡ଼ା ତଳ ଗୁଡ଼ାକ କିଛି ହେଇନି। ଏଇଠି ଆକ୍ଚୁଆଲି ପାଣି ମାନେ ଯେଉଁ ସିମେଣ୍ଟଟା ନା, ନର୍ମାଲ ସିମେଣ୍ଟଟା, ସେ ପାଣି ଏଇଠି ହୋଲ୍ଡ କରି ରଖିଥିଲା। ମାନେ ଗୋଟେ ଗୋଟେ ଜାଗା ଶୁଖିଛି ଆଉ ଗୋଟେ ଗୋଟେ ଜାଗା ଶୁଖିନି। ଇଏ କିନ୍ତୁ ଅଜୀବ କଥା ଦେଖ, ଏମିତି ମାରିଲା ବେଳକୁ ଏମିତି ଛାଡ଼ି ଯାଉଛି, ମାନେ କଲର୍ ଗୁଡ଼ା ଛାଡ଼ି ଯାଇଛି। ଇଏ ଯେହେତୁ ପ୍ଲାଷ୍ଟର ବନେଇଥିଲା, ଏଠି ପାଣି ଭିତରେ ମାନେ ଇଏ ହେଇକି ଉପରେ ଏଗୁଡ଼ାକ ଶୁଖିଲେ, 4-5 ଦିନ ଶୁଖେଇକି ତାପରେ କଲର୍ ମାରିବାର ଥିଲା। ବର୍ବାଦ ହେଇଗଲା ମୋ ପଇସା। ହୁଁ ହୁଁ କେତେ ଗନ୍ଧିଆ ହେଇଗଲା ବେ। ଏମିତି କ'ଣ ମୋ ଲାଇଫରେ? ସେ ତ ଫଡ଼ା ଫଡ଼ା ହେଇକି ଉଠୁଛି ଦେଖ।
ଏ ତ କି ଫୋଡ଼ା ଫୋଡ଼ା ହେଇକି ଉଠୁଛି। ଆରେ ଆରେ ଆରେ, ଦେଖ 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 ବା। ଆରେ ଦେଖୁନ, ଏଇ ଭିତରେ ପାଣି ଏମିତି ରହିଯାଇଛି। ଏଇ ଗୋଟିଏ ଲାଇନ୍ ଏଇଠୁ ଆଡ଼କୁ ତଳକୁ ଶୁଖିଛି। ଜେନେରାଲି ତଳକୁ ଶୁଖିବା କଥା ନୁହେଁ, ଉପରକୁ ଶୁଖିବା କଥା, କିନ୍ତୁ ତଳ ତକ କୋଉଟା ବି ଛାଡ଼ୁନି ତଳକୁ। ହେଲା, ଦେଖ ପୁରା ତଳଠୁ। କିନ୍ତୁ ଏଇ ଯେଉଁ ଲେବୁଲରେ ପାଣି ଥିଲା, ଯେଉଁ ଲେବୁଲରେ ପାଣି ଥିଲା, ହଁ, ଏଇ ଯେଉଁ ଲେବୁଲରେ ପାଣି ଥିଲା, ଏଇଟା ଏମିତି ହେଇଗଲା, ବେକାର ହେଇଗଲା ପାଣି ଗୁଡ଼ା। ବା ଏବେ ଗୋଟେ ଲେବୁଲରେ ହିଁ ହେଇଛି। ଦେଖୁନୁ, ଏ ଲେବୁଲରେ ହେଇଛି। ଏଗୁଡ଼ା ଛଡ଼େଇ ଦେ, ଛଡ଼େଇ ଦେ, ଆଉ ଥରେ କରିବା। ଆଉ କ'ଣ କରିବା? ହେଟ୍ ତେରି, ବେଳା ଖରାପ ଚାଲିଛି ଏବେ। ହେଟ୍, କଲର୍ ବାଲା ନେଇଥିଲା 1100 କେତେ ଟଙ୍କା, ପାଣିରେ ପଡ଼ିଗଲା ଆମର 1100 ଟଙ୍କା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଇଏ ଶୁଖି ନଥିଲା। ତଳ ଗୁଡ଼ାକ ଦେଖ, କିଛି ହେଲାନି, ତଳ ଗୁଡ଼ାକ ଛାଡ଼ିଲାନି। ଏଇ ପାଣି ଲେବୁଲରୁ ଏଇଠି ସବୁ ପାଣି ରହିଗଲା। ହେଲା, ଏ ଦେଖୁଛନ୍ତି, ଏଇ ଲେବୁଲରୁ ପାଣି ରହିଗଲା। ପାଣି ରହିଗଲା ଯେମିତି କଲର୍ ଲାଗିଲା ହିଁ ନାହିଁ, ମାନେ ଶୁଖେଇ ଦେଲାନି କଲର୍ଟା। ଏବେ କ'ଣ ଆଉ 10 ଦିନ ପର୍ଯ୍ୟନ୍ତ ବି ଆକୁ ଛାଡ଼ିକି ଯଦି 8 ଦିନ କେତେ ଆମେ ଛାଡ଼ି ଦେଇଥାନ୍ତେ, ତାପରେ କଲର୍ ହେଇଥାନ୍ତା। ଏଥିରେ କିନ୍ତୁ ଫୋଡ଼ା ଫୋଡ଼ା ହେଇ ଛାଡ଼ି ଯାଉଛି। କଲର୍ ଶୁଖି ଯାଇଛି, କିନ୍ତୁ ସିଏ ତା ଦେହରେ ଲାଗିଲା ହିଁ ନାହିଁ। ମାନେ ଏତେ ଲାଗିଲା ହିଁ ନାହିଁ। କଲର୍ ଶୁଖି ଯାଇଛି, କିନ୍ତୁ ଇଏ ଲାଗିଲା ହିଁ ନାହିଁ। କଲର୍ ବାଲାକୁ ଡାକିକି ଆକ୍ଚୁଆଲି ପଚାରିବାକୁ ପଡ଼ିବ ହେଲା କ'ଣ। ମାନେ 24 ଘଣ୍ଟା ପରେ ଆମେ ପାଣି ଦେଲୁ, ତଳଟା ପୁରା ଶୁଖିଛି। ଯେଉଁଟା ତଳ ଯଦି ପାଣି ରହିବା କଥା, ତଳେ ପାଣି ରହିବା କଥା ବା ତଳ କଲର୍ଟା ଶୁଖିବା କଥା ନୁହେଁ, ମାନେ ତଳଟା ଛାଡ଼ିଯିବା କଥା, ଉପର ଗୁଡ଼ା ଶୁଖିବା କଥା ନୁହେଁ। ସେଇ ଯେଉଁ ଉପରେ ଗୋଟେ ଲାଇନ୍ ନାହିଁ, ସେଇଠୁ ଉପର ତକ ଫାଳ ଫାଳ ହେଇ ଛାଡ଼ି ଯାଉଛି, ହେଲା, କିନ୍ତୁ ତଳ ତକ ରହିଯାଉଛି। ତା ମାନେ କ'ଣ? ର ର, ଦଉଛି ଦଉଛି ଦଉଛି। ସବୁ ଅଣ୍ଡାରୁ ଏଗୁଡ଼ା ଉଠିଗଲାଣି ଖାଇବା ପାଇଁ। ଏଠି ବି ଅଣ୍ଡା ଅଛି, ଏଠି ବି ଅଣ୍ଡା ଅଛି। ସିଏ ଯାଇ ସେଠି ବସିଛି। ମୁଁ ତ ବାପା ହେଲେ, ତୋ ଛୁଆ ହେଲେ ମୁଁ କ'ଣ ହେବି? ମୁଇଁ ତ ଅଜା ହେଇଯିବି ରେ, ଜେଜେବାପା ମୁଁ ହେଇଯିବି। ମୁଁ ଜେଜେବାପା, ସତ କଥା ତ, ମୁଁ ଜେଜେବାପା ବି ହେଇଯିବି ଏତେ ଜଲ୍ଦି।
ଅଜା, ଅଜା।
ତୁ ତାହେଲେ କ'ଣ ହବୁ? ତୁ କ'ଣ ହବୁ? ମାମୁଁ, ମାମୁଁ ରେ। ମୁଁ ଟିକେ ଦେଖ ତ କେମିତି ଯିବାକୁ ଚାହୁଁଛି। ଏ କିଏ କଣାରେ ଦେଖୁଛି ଲୁଚିକି? ଏ କିଏ ଦେଖୁଛି? ଏ କଣାରେ କିଏ ଦେଖୁଛି? ନା, ତତେ ଛଡ଼ା ଯିବ ନାହିଁ, ତତେ ଛଡ଼ା ଯିବ ନାହିଁ। ଯା ତ ପାଗଳ ହେଇଯିବ ସେ, ପାଗଳ ହେଇଯିବ। ଏମାନଙ୍କୁ ହଇରାଣ, ଏମାନେ ସବୁ ଖାଉଛନ୍ତି, ତାଙ୍କୁ ହଇରାଣ କରିବୁନୁ। ଯା ଖେଳିବୁ। ତଳେ ଶୁଆନି, ତଳେ ଶୁଆନି, ଘାସରେ ଶୁଆ, ଘାସରେ ଶୁଆ। ସେଟା ଦୌଡ଼ିଏ ମାନେ ଦେଖୁ ପୁରା ପୁରା ଦୌଡ଼ା। ସେ କେତେ ଦିନ ମାନେ ସିଏ ନ ଖେଳିଲେ, ସେ ତା ସହିତ ନ ଖେଳିଲେ ସେ ରହି ହିଁ ପାରିବନି ତା ହାତରେ। ଆମ ଦୁଇଟାକ ଆମ ମିନିଜୁର ଏଇ ଦୁଇଟା ହେଉଛନ୍ତି ସ୍ପେଶାଲ ମେମ୍ବର। ହେଲା, ଏ ତାକୁ କୁଆଡ଼େ ପଡ଼ିଲା? କେମିତି ତା ସାଙ୍ଗମାନେ ସେ ବହୁ କେମିତି ଏତେ ସାଙ୍ଗ ହେଇଗଲେ ଦୁଇଟାକ? କିଏ କି ଏ? କିଏ କିରେ ଟୁଣଟୁଣିଆ? ଟୁଣଟୁଣିଆ ସେ କିଏ କି? କିଏ ବା କିଏ ସେ କିଏ? ବାପ ଖେଳ ଟୁନଟୁନ। ଆଉ ଗୋଟେ ଆଇଲା ଆଙ୍କ ପାଖକୁ, ଆଉ ଗୋଟେ ଆଇଲା। ଚାରିଟା କେମିତି ଲାଗିଲା? ଚମଡ଼ା ମାନେ ଚଟକଣିଟା କେମିତି ଲାଗିଲା? ତୁ କାହିଁ ତାଙ୍କ ପାଖକୁ? ସିଏ ତ ଛୋଟିଆ ଛୁଆ ଗୁଡ଼ା ଖେଳୁଛନ୍ତି, ତୋର କ'ଣ ଏତେ ତୋର ଅସୁବିଧା ହେଉଛି? ତୁ ହେଉଛୁ ଗାଁର ମୁରବୀ, ବୁଝିଲୁ ନା? ଯେଉଁ ମୁରବୀ ମାନେ ଦେଖିଛୁ ନା, ସାନ ପିଲା ଖେଳିଲେ ବି ଯାଇକି ମଝିରେ ଇଣ୍ଟରଫେୟାର କରନ୍ତି, ଇଏ ହେଉଛି ସିଏ। ହେଲା, ଖେଳ କେମିତି ହେଉଛି ତାଙ୍କ ଦେଖ। ମୁଁ ଲୁଚିକି ଦେଖୁଛି ସେମାନଙ୍କର ଖେଳ କେମିତି ହେଉଛି ଦେଖନ୍ତୁ। ଖେଳ ମାନେ ଆଉ ଗୋଟେ କୁଆଡ଼େ ପଳେଇଲେ ଲୁଚିକି? ଏଇନା ପଳେଇବେ, ଏଇନା ପଳେଇବେ ଦୁଇ ଜଣ ଯାକ। କୁଆଡ଼େ ଲୁଚିକି ପଳେଇବେ, ଆଉ ଆସିବେନି। ଏଇ, କୁଆଡ଼େ ଯାଉଛ ମିମିନି? ଏଟା ବ୍ରସଟା କାହାର? ଏ ବ୍ରସଟା କାହାର? ଦୌଡ଼ୁଛୁ କ'ଣ? ଏଇଟା କାହାର? କାହାର ଆଣିକି ଆସିଛୁ? କାହାର ନେଇଯାଇଛୁ? ଆରେ ଆରେ, ତୋର ବ୍ରସ୍ କରିବାର ଇଚ୍ଛା ଅଛି କି? ତୋର ବ୍ରସ୍ କରିବା ଇଚ୍ଛା ଅଛି? ଦେ ବ୍ରସ୍ କରିଦେବି, ଦେ ବ୍ରସ୍ କରିଦେବି। ଏଠିକି କରିବାକୁ ବହୁତ ଇଚ୍ଛା। ବ୍ରସ୍ଟା ଧରି ଧରି ବୁଲୁଛୁ। କାହାର ଆରୁ ଭାଇର ବ୍ରସ୍ଟା ଚୋରି କରିକି ଆଣିଛୁ, କାମୁଡ଼ିକି ସିଏ ତ ଆଉ କରିବନି। ତୋର ଏଇନା ବ୍ରସ୍ କରିଦେବି। ତୁ ଏଇନା ବ୍ରସ୍ କରୁଥିଲୁ ପରା? ତୁ ଏଇନା ବ୍ରସ୍, ନାଇଁ ନାଇଁ, ସେମିତି ହେବ କି? ତୁ ଏଇନା ବ୍ରସ୍ କରିବାକୁ ବ୍ରସ୍ଟା ନେଉଥିଲୁ ନା ନାଇଁ କହ ମୋତେ। ଚୋରେଇକି ଯଦି ଆଣୁଥିଲୁ, ଚୋରେଇକି ଆଣୁଥିଲୁ, ବ୍ରସ୍ଟା କରିଦେଲେ କ'ଣ ଅସୁବିଧା ହେଉଛି? ଏଇନା ତ ନେଉଥିଲୁ। ଏଇନା ଟିକେ ଟିକେ କରିଦେ, ଟିକେ କରିଦେ। ଯା ଯା। ମୁଁ ବ୍ରସ୍ କଲେ ହେଲାନି, ଲାଷ୍ଟ ସେ ନିଜେ ନିଜେ ବ୍ରସ୍ କରୁଛି। ଦେ ମୋତେ ଦେ। ତୁ, ମୁଁ ଦେଲି, ତୁ ବ୍ରସ୍ କଲୁନୁ। ଏଇନା ତୁ ନିଜେ ନିଜେ ବ୍ରସ୍ କରିବୁ ନା? ତୁ ବହୁତ ବ୍ରସ୍ କଲା ବାଲା। ହଁ, ଦେ କର। ଆଉ ତୁ କର। ମୁଁ ତ କଲି, ତୁ କାନ୍ଦିଲୁ। ଆଉ ତୁ କର, ତେଣୁ କର। ଏଗୁଡ଼ା ଏଇଠି ରହିକି ଜମା ଅଣ୍ଡା ଦେଲେନି, ବେକାର ହେଇଗଲା। ଆମେ ମାସଟେ ହାଣ୍ଡି ହେ, ଯୋଉଠି ସେମାନେ ଅଣ୍ଡା ଦେଉଥିଲେ ସେ ହାଣ୍ଡି ବା ଫାଙ୍କା ଅଛି।
हांडी नहीं है इनके लिए। नहीं, उधर एक एक बजे में थी।
ନା ନା, ଖାଲି ବସିଛି ସେମାନେ, ଛୁଆ ଦେଇନା ତାକୁ। ଧର ଧର, ନେଇଯିବା ନେଇଯିବା। ଚାଲ, ତମ ଉପରେ ରହିବ। ବହୁତ ଦିନ ଏଠି ରହିଲ ନା, ଛୁଆ ଦେଲ। ଆମେ କାମୁଡ଼ି ଦେଉଛି, କାମୁଡ଼ି ଦେଉଛି। ହେ, ବଡ଼ ବଡ଼ ଗୁଡ଼ା ଆଡଲ୍ଟ ମାନେ କାମୁଡ଼ିଲେ, ଛୋଟ ଛୁଆ କାମୁଡ଼ିଲେ ସିନା ସହି ହେଇଯିବ, ବଡ଼ଟା କାମୁଡ଼ିଲେ। ଭାଇ, ନେଇ ଚାଲ ଜଲ୍ଦି। ଏମିତି ଏମିତି ଏଇ ସୁଦ୍ଧା ହିଁ ନେଇଯିବ। ଚାଲ, ସେଇଠି ପରେ ଛାଡ଼ିଦେବା ତାଙ୍କ। ଆକୁ ଉପରେ ଛାଡ଼ିଦେବା, ଆକୁ ତଳେ ରଖିକି କିଛି ଫାଇଦା ହେଲାନି। ମାସେ ଦେଢ଼ ମାସ ରହିଲେ ଏକରେ ଏଠି ବହୁତ ବଡ଼ ଜାଗା ଅଛନ୍ତି।
हो जाएगा।
ହଁ, ଦେଖ 2 ମିନିଟ୍। ଗୋଟେ ବି ମୁଁ ବାହାରିଥିଲି ରେନବୋ ବଜିସ୍ ବାହାର କଲି ନା, ରେନବୋ ବାହାର କଲି ନା ଘୋଡ଼ା ଡିମ୍ବ ବାହାର କଲି। ତମେ ଏଇଠି ଥାଅ। ଏଇ ଏଇ, କାମୁନି କାମୁନି କାମୁନି। ଦେ ଶୁଭମ, ଖୋଲବେ ଜଲ୍ଦି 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 ଖୋଲ। ଭାଇ, ଆଙ୍କୁ ଛାଡ଼ିଦେବାଟା ହିଁ ବେଷ୍ଟ। ଯା, କେତେ ବଡ଼ ବଡ଼ ହେଇଯାଇଛନ୍ତି ତଳେ ରହିକି, କିନ୍ତୁ ଖାଇ ପିଇକି ଏକୁଟିଆ। ଯା ଯା, ତୋର ଯା, ତମେ ଦୁଇଟା ଥାଅ। ଏଇଟା ଥକା ହେଇଗଲା ଟିକେ। ମାନେ ଦେହ ଖରାପ ହେଲା ବେଳକୁ ଆମେ ଦିନେ ଦେଖୁନଥିଲେ ପାରା, ମୁଁ ଆଜି ବିଶ୍ୱାସ କରିବୁନି ଚାରିଥର ଦେଖିଲାଣି। ଚାଲ, ମୁଁ ପଳେଇବି, ରାବିଟ୍କୁ ତୋତେ ଶିଖେଇଦେବି କେମିତି ତାକୁ ଖାଇବାକୁ ଦେବୁ। ତୁ ସେ ଶିବୁ ଅଙ୍କଲ ଆସିଲେ ତୋର ତାର ସେମିତି ଯେମିତି ଖାଇବାକୁ ଦେବ ମୁଁ କହିବି, ସେମିତି ତମେ ଖାଇବାକୁ ଦେବ। ଚାଲ ଚାଲ, ଦେଖେଇଦେବି ଚାଲ। ପୁରିଗଲା।
ମୁଁ ସକାଳେ ତାକୁ ପେଟ ପୁରା ଖୁଆଇଥିଲି।
तुम सुबह देखो, मैं अभी आधा घंटा पहले आया था, उधर वो उधर था, मैं उसको इधर लेके आया, पूरा जिंदा था, खेल रहा था।
ଏ ମୁଁ ସକାଳେ ତାକୁ ପେଟ ପୁରା, ପେଟ ବି ଫୁଲ୍ ଅଛି ଦେଖେ। ଆଉ ମୁଁ ତାକୁ ନର୍ମାଲି ପୁଣି ଏଥିରେ ରଖିଛି ନା ତଳେ ତୁଳା ଭାବୁଥିବେ ତୁଳାରେ। ମାନେ ଏଭଳିଆ ମଫଲର ଯେଉଁ ନାହିଁ, ମାନେ ଗରମରେ ରହିବ ବୋଲି ମଫଲର ଭିତରେ ପୁରା ତୁଳାରେ ରଖିଥିଲି ୟାର।
मैं अभी 10-15 मिनट पहले आया था पूरा।
ହୁଁ। ଏ ବାଳୁଙ୍ଗା, ଏ ମାଟା ତାର ରଖିଲାନି ତ। ହାତରେ କ୍ଷୀର ପିଉଥିଲି ୟାର, ଦୁଇଟା ଛୁଆ। ମୁଁ ହାତରେ କ୍ଷୀର ପିଆଇଥିଲି, ସକାଳେ ପିଆଇଥିଲି, ଇଭିନ୍ ଏବେ ପିଆଇଥିଲି। ମୁଁ ଏବେ 2ଟା 3ଟା ହେଲାନି ନା, ମୁଁ କହିଲି ତାକୁ ବି ଶିଖେଇ ଦିଏ। ତିନିଥର ଚାରିଥର ପିଆଉଥିଲି ଦିନକୁ। ମା କୋଳରେ ରହିଲାନି ବୋଲି, ମା କୋଳରେ ଇଏ ତ ପୁରା ଗରମରେ ରହିଥିବ ନା। ଆକୁ ମୁଁ ଏମିତି ଘୋରେଇ ଦେଲେ ପୁରା ଗରମରେ ରହିଥିବ ନା। ଗୋଟେ ଦିନ ଚାରିଥର ପାଞ୍ଚ ଥର ହ୍ୟାଣ୍ଡ ଫିଡ଼ିଂ କରାଉଥିଲି। ବାଜିଗର, ତୋର କ'ଣ ଦରକାର ଏଠି ଆସି ପାଖକୁ ଆସୁଛୁ? ଏ ବାଜିଗରଟା କ'ଣ କହୁଛୁ କି? ଦେଖୁଛୁ, ଇଏ ମରିଯାଇଛି, ତୁ ପାଖକୁ ଆସୁଛୁ ଆହୁରି। କେତେ ସୁନ୍ଦର ଛୁଆଟା ହେଇଥିଲା, ଦୁଇଟାକ ଛୁଆ ମରିଗଲେ ବେ। ତୁମେ ସେଠି କ'ଣ କରୁଛ? ଇଏ ଗୋଟେ ଏଠି, ଇଏ ଗୋଟେ। ହେଇ, କ'ଣ କରୁଛୁ ସେଠି? ସେଠି କ'ଣ କରୁଛୁ ଟୁନଟୁନ? ତୁ ସେଠି କ'ଣ କରୁଛୁ? ମିମି, ମନ ଦୁଃଖ ଟାଇମ୍ରେ ଗୋଟେ ଗୋଟେ ମାରିବି ତମ ଦୁଇ ଜଣଙ୍କୁ। ଯା ଘରକୁ ଯା ଏଠୁ। ଟୁନଟୁଣ ଡରିକି ଦେଖ କୁଆଡ଼େ ପଳଉଛି ଡରିକି। ତାର ଭିତରେ ଖେଳିବାକୁ ତମକୁ ମିଳୁଛି ଦେଖ ବା।
क्या अंडा देता है?
ଇଏ ତର୍କି ଅଣ୍ଡା ଘରେ ଲୁଚି ଯାଇଛି, ଲାଷ୍ଟକୁ ଆଉ କୋଉଠି ଜାଗା ମିଳିଲାନି ତମକୁ। ଟୁନଟୁଣୁ ଦେଖ ତ ଅନଉଛି କୁଆଡ଼େ ମୁଁ ଅଛି, ସେ ଜାଣିପାରୁନି। ପୁଣି ଆଉ ଥରେ ସିଆଡ଼େ ବୁଲୁଛି, ମାନେ ସେଠି ପୁଣି ଅଣ୍ଡା ଦେଇଛି। ତମାନେ ଇଏ ଜାଗାଟା ମୋର ବୋଧେ ଅଣ୍ଡା ଅଣ୍ଡା କରି ଫୁଲ୍ ଫୁଲ୍ କରିଦେବ। କିଏ କୋଉଠି ଅଣ୍ଡା ଦେଉଛି?
इधर ବର୍ଷା भी एक तीन चार ठो।
ହଁ, ଇଏ କିଏ କୋଉଠି ଅଣ୍ଡା ଦେଉଛି କାହାରିକୁ ବି ଜଣା ନାହିଁ। ଏ ଘରଟା ପୁରା ସ୍ୱତନ୍ତ୍ର ଦେବା, ତାପରେ ବୋଧେ ଅଣ୍ଡା ଦେବେ। ଆଉ ଏ ରାବିଟ୍ ବଗେରା, ମୁଁ ତ ଭୁବନେଶ୍ୱର ପଳେଇବି। ସେ କ'ଣ ଯାଉଛନ୍ତି କି? ସେ ଯାଉନି। ମିମି ଦେଖିଦେଲା ମୁଁ। ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ଏଇ ମିମି, ମିମି, ମିମି। ଲବାଡ଼ ଗୁଡ଼ା ଅଣ୍ଡା ସେଠୁ ପୁଣି ଦେଇକି ପୁଣି କେତେଟା ଅଣ୍ଡା ଦେଲେଣି ଦେଖନ୍ତୁ। 1, 2, 3, 4, 5। ଏଥରକ ବି ମୋତେ ଲାଗୁନି ଛୁଆ ହବ। ଏଟାରେ ବି ଦେଇଛନ୍ତି।
उसमें तो बच्चा है।
ଏଟାରେ ଭାଇ।
अंडा में बच्चा।
ଆରେ ଅଣ୍ଡାର ଛୁଆ ଅଛି କେମିତି ଦେଖିଲୁ ନା? ମୁଁ ଦେଖିଥିଲି। ନାଇଁ, ଛୁଆ ହବନି, ଛୁଆ ମାନେ ହଉନାହାନ୍ତି ଲବାଡ଼ର। ମୋର ମେ ବି ଏଇ ମାନେ ମେ ବି ଏଜ୍ ହେଇନି ୟା କ'ଣ ହେଇନି ୟା ମେଲ୍ ଫିମେଲ୍ ଭିତରେ DNA କରିବାକୁ ପଡ଼ିବ, ତାପରେ ଯାଇ ଜଣାପଡ଼ିବ, ନନ୍ ଜଣାପଡ଼ୁନି। ଯେଉଁ ଯାଇଥିଲ କୁଆଡ଼େ ଟିକେ ମୋତେ କହିଲ, ତୁମକୁ ସେତେବେଳେ ଯେଉଁ ଡକା ହେଉଛି, ତୁମ ସତରେ, ନା ନା, ଗେଲ କରନି, ମୋତେ କହ, ସେତେବେଳେ ସତରେ ତୁମେ ଜାଣିନ ତୁମେ ସେଇଠି ଠିଆ ହେଇଛ, ତୁମେ ଉପରେ ଆମେ ଡାକୁଛୁ ବୋଲି ତୁମେ ଜାଣିନ? ଏତେ ଭଦ୍ରଟା ତୁମେ ସେଠି କ'ଣ କରୁଥିଲ ଲୁଚୁ? ଆରଟା କୁଆଡ଼େ ଗଲା?
किधर भाग गया?
ପଳେଇଛି କୁଆଡ଼େ? କୁଆଡ଼େ ଗଲା? ତୁ କୁଆଡ଼େ ଗଲା? ତୋ ସାଙ୍ଗ କୁଆଡ଼େ ଗଲା, ଯାହାକୁ ନେଇକି ସେଠି ନୁଚ ଖେଳ ହେଉଥିଲା? କୁଆଡ଼େ ଗଲା ସେ? ସାର୍, ଟିକେ ଚେୟାର ଉପରୁ ସାଇଡ଼୍ ହେଲେ ମୁଁ ଟିକେ ବସନ୍ତି। ସାର୍, ଟିକେ ଟିକେ, ହଁ, ବେଶୀ ନାହିଁ, ଟିକେ ହଟିଗଲେ ମୁଁ ଏଇଠି ବସନ୍ତି ଟିକେ। ଆଉ ବସନ୍ତି ଟିକେ, ଚା ଫା ପିଅନ୍ତି, ଟିକେ କାମ କରନ୍ତି। ହଉ ଆଜ୍ଞା, ଆପଣ ଯାଇପାରନ୍ତି ସେଇପଟେ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ହଁ ତ ଏଇଟା ଆମ ନୂଆ ଛୁଆର ଦେଖ କେମିତି ଛୁଆ ହେଲାଣି, କେମିତି ତା ଟେଲ୍ ଦେଖୁଛନ୍ତି, କେମିତି ମସ୍ତ ହେଇନି ଛୁଆଟା। ଏଇଟା ନୂଆ ଛୁଆଟା। ଆପଣ ଗୋଟେ କିଏ କହୁଥିଲେ ମୋତେ, ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ ତାଙ୍କ ଛୁଆ, ଆମର ଡନ୍ର ଛୁଆ। ଇଏ ଆକ୍ଚୁଆଲି ଏତିକି ବଡ଼ ବଡ଼ ହେଲାଣି, ତା ମା ଅଲମୋଷ୍ଟ ଛାଡ଼ିଦେଲାଣି।
माँ उसका अंडा दे रहा है।
ହଁ, ମା ଅଣ୍ଡା ଦେଲାଣି ତ, ଅଣ୍ଡା ଦେଲାଣି। ତା ମାଟା ଆଉଥରେ ଅଣ୍ଡା ଦେଲାଣି, ଏଡ଼ିକି ଏଡ଼ିକି ଛୁଆ ହେଇକି ଛାଡ଼ିଦେଲାଣି। ସେ ପୁଣି ମାଛ ତ ଆଣିଲୁ, ସେ ଭାଇନା ବି ଦୁଇଟା ଦେଲେ। ଆହୁରି ମାଛ ଆସିବା କଥା। ଆରୁର ଗୋଟେ ସାଙ୍ଗ, ତାର ପାପା, ସେ କାହିଁ ଆସିଲେନି ତ ମାଛ ଆଣିକି ଆଜି?
हाँ, वो बोला कल परसों आएगा।
ହଁ, ସିଏ ବି ଆସିବ, କିନ୍ତୁ ମୁଁ ଦେଖିଲା ବେଳେ ସାର୍କ ଦେଇଛନ୍ତି ତ କାହିଁ ଆଉ ମାନେ ଇଏ ତ ଏମିତି ଅବସ୍ଥା ହେଲା।
तो बड़ा बड़ा शार्क देख।
ମୁଁ କିଏ ଜାଣିଥିଲା ଆମର ଭୁଲ ହେଇଗଲା। କେଉଁଠି ଭୁଲ? ଆଉ ମୋର କ'ଣ ଭୁଲ ଯେ ସେ କଲର୍ ବାଲା ତ କହିବା କଥା। ସିଏ ତ କହିଥିଲା ଆଜି 3ଟା ବେଳେ ପାଣି ଦେବା, ଆମେ ଦେଲା ବେଳକୁ ସେ ତ ଛାଡ଼ିଗଲା ସବୁ। ଆଉ ପାଣି ଗୁଡ଼ା ରଖିଲେ ବି ଆହୁରି ମୋତେ ଲାଗୁଛି ଇନଫେକ୍ସନ୍ ହେଇଯିବ, ତେଣୁକରି ଛାଡ଼ିଦେବା। ମୁଁ ଯାଇକି ଭୁବନେଶ୍ୱରରୁ ଆସେ, ତାପରେ କ'ଣ କରିବା କ'ଣ ନାହିଁ ଦେଖିବା। ଏବେ ଟିକେ ଆକ୍ଚୁଆଲି ସେ ଭାଲୁ ମାଉସୀ ଘରକୁ ଯିବା। ଆପଣମାନେ ବହୁତ ଜାଣିଥିବେ ଯେଉଁ ଗୋଟେ ଭାଲୁ ମାଉସୀ ଯେଉଁ ଥିଲେ, ଯାହାକୁ ମୁଁ ବହୁତ ହେଲ୍ପ କରିଥିଲି। ଭାଲୁ ସେ ମଉସାଙ୍କୁ କାମୁଡ଼ି ଦେଇଥିଲେ, ତାଙ୍କ ଆଖି ଦୁଇଟା ନଷ୍ଟ ହେଇଯାଇଥିଲେ। ମୁଁ ତାଙ୍କୁ ବହୁତ ଇଏ କରିଥିଲି। ତ ତାଙ୍କ ପାଇଁ ଭୁବନେଶ୍ୱରରୁ କିଛି ଆସିଛି ଜିନିଷ, ମୁଁ ବି କିଛି ଜିନିଷ ଆସି, ମୁଁ ବି କିଛି ଜିନିଷ ମିଶେଇଛି। ସେ ଭଉଣୀ ଜଣେ ଭୁବନେଶ୍ୱରରୁ ପଠାନ୍ତି ଏଭ୍ରି ମନ୍ଥ ତାଙ୍କ ପାଇଁ କିଛି। ସୋ ସେଇଟାକୁ ନେଇକି ଯାଉଛି, ତାଙ୍କୁ ଦେଇକି ଆସିବା, ତାଙ୍କ ହାଲଚାଲ ପଚାରି ବୁଝିବା କେମିତି ଅଛନ୍ତି ଏପର୍ଯ୍ୟନ୍ତ। କିଛି ଦିନ ହେଲା ଯାଇ ବି ନାହିଁ ମୁଁ, 15-20 ଦିନ, ମାସେ ହେଲା ଯାଇନି। ତ ଯିବା, ତାଙ୍କ ହାଲଚାଲ ପଚାରିକି ବୁଝିକି ଆସିବା। ଆସିକି ପହଞ୍ଚିଲି ହେଇ ଦୂରଟା, ଚାଲି ଚାଲି ମୋତେ କିଛି ବାଟ ଏବେ ଯିବାକୁ ପଡ଼ିବ। ସେଇ ପାଖଟା ଯେଉଁଟା, ସେଇଟା ଯାଇ ମଉସାଙ୍କ ଘର। ମୁଁ ଗାଡ଼ି ଯାଇ ଯିବନି ତ ସେଇ ପାଖରେ ଗାଡ଼ିଟା ରଖିକି ଆସିଲି। ତ ଏତେ ବାଟ ଏଇଟା ଆପଣମାନେ ଜାଣିଥିବେ, ବହୁତ ଆଗ 3-4 ମାସରୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଯେଉଁ ଭାଲୁ ମଉସାଙ୍କର। ମଉସା ଏଠି ଛେଳି ବି ଚରଉଛନ୍ତି, ଦେଖ ପାଖରେ ବସିଛନ୍ତି, ଛେଳି ଚରଉଛନ୍ତି।
ଯାହାକୁ ଓଡ଼ିଶା ସାରା ବହୁତ ଲୋକ ଭଲ ପାଇବା ଦେଇଥିଲେ, ଏତେ ଭଲ ପାଇବା ଦେଇଥିଲେ ଯେ କ'ଣ ଆଉ କହିବି। ମାନେ ଏମିତି କୌଣସି ଲୋକ ନାହିଁ ମଉସାଙ୍କ ମାଉସୀଙ୍କ କାନ୍ଦ ଶୁଣିକି ତାଙ୍କ ଆଖିରେ ଲୁହ ଗଳିଥିଲା। ଇଏ ହେଉଛନ୍ତି ସେଇ ମଉସା, ହେଲା। ମଉସା ଏଠି ବସିଛନ୍ତି। ମଉସା, ଛେଳି ଚରଉଛ? ଜାଣିପାରିଲ ମତେ? ଆଇ ଦେଖ, ରୁହ ରୁହ ରୁହ, ଜାନି ଜାନି ଜାନି, ସେଇ ଛିଡ଼ା ହୁଅ। କେମିତି ଅଛ?
ହଁ, ଭଲ ନି ବାପା।
ଭଲ ଅଛ? ହଁ, ଭଲ। କିନ୍ତୁ କାଦୁଅ ହେଇଯାଇଛ ଯେ, କୁଆଡ଼େ ଯାଇଥିଲ?
ଏଇ ବିଲ ବୁଲା ଆଡ଼େ ବୁଲି ଯାଉଛି ଆଉ।
ବିଲ ଯାଇଥିଲ? ତମେ କେମିତି ଚାଲି ପାରୁଛ ଯେ?
ଏଇ ବାଡ଼ିଟା ଧରିକି ଆଉ।
ଏଇ ଜାଣି କୁଆଡ଼େ ହଜିଯିବନି? ମାଉସୀ ନାଇଁ?
ନାଇଁ, ଯାଇଛି ସଦଖିଆ ଯାଇଛନ୍ତି ଆଜି ବାପା, ଆସ।
କୋଉ? ନାଇଁ ନାଇଁ ନାଇଁ, ତୁମେ କେମିତି ଜାଣିପାରୁଛ କୁଆଡ଼େ ଯିବ ଯେ ମତେ ନେଇଯିବ? ଆସ, ମୁଁ ଧରିଛି, ଆସ, ମୁଁ ଧରିନେବି। ଚାଲ ଚାଲ, ଆସ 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 ଆସ, ମତେ ଧର। ଆରେ ଆରେ, ମଉସା, ଭଲ ତ ସବୁ?
ହଁ ବାପା, ହଁ, ଭଲ।
ମୁଁ ଏଇ ଆସିଥିଲି ସେଇ ଭୁବନେଶ୍ୱରରୁ, ଜଣେ ଭଉଣୀ ହେବେ, ସିଏ କିଛି ଜିନିଷ ପଠେଇଥିଲେ ଆଉ ମୁଁ କିଛି ଜିନିଷ ମିଶେଇକି ତମ ପାଇଁ ଆଣି ଦେଇଥିଲି, ହେଲା।
ହଁ ବାପା।
ଭଲ ଅଛ ତ?
ହଁ ବାପା, ଭଲ।
କେହି ନାହାନ୍ତି ଆଉ?
ଏ ପୁଅ ପରା ସେଠି।
ଆଉ ପୁଅକୁ, ମଉସାଙ୍କ ପୁଅକୁ ମୁଁ ଜାଣିଛ ନା ଚାକିରି କରିଦେଇଛି। ମଉସାଙ୍କର ଆଗରୁ ଯୋଉ ପରିସ୍ଥିତି ଥିଲା, ଏବେ ଦେଖନ୍ତୁ ସେଇ ପରିସ୍ଥିତି ଆଉ ନାହିଁ, ଟିକେ ସୁଧୁରି ଯାଇଛି। ପୁରା ନ ସୁଧୁରିଲେ ବି କିଛି ତ ସୁଧୁରି ଯାଇଛି। ଏଇଥିପାଇଁ ସୁଧୁରି ଯାଇଛି, ମଉସାଙ୍କ ପୁଅକୁ ମୁଁ ଗୋଟେ ଜବ୍ କରେଇଦେଇଛି। ଦରମା କେତେ ଟଙ୍କା ଦବ ପୁଅକୁ କହିଲା?
ଏଇଆ 6,000 ଫାଷ୍ଟ ଦେବେ, 6 ମାସ ପରେ 10,000 ଦେବେ କହିଲେ।
6 ମାସ ପରେ 10,000 ଟଙ୍କା, ମାନେ 10,000 ଟଙ୍କାରେ ଆଟଲିଷ୍ଟ ମଉସା ସେଇଥିରେ ବି ତମେ ଚାବି ଫାବି କରି ଖୋଲି ଦେଉଛ ସବୁ। ଏଇ ଦେଖ ଦେଖ, କେମିତି ଜାଣିପାର ସବୁ ମଉସା ମ? ଜାଣିପାରୁଛ, ଅଭ୍ୟାସ ହେଇଗଲାଣି ନାଇଁ? ଆଚ୍ଛା, ମୁଁ ଆଣିଦେଇଛି କିଛି ଜିନିଷ, ସେଇ ଭଉଣୀ ପଠେଇଥିଲା, ମୁଁ ଆଉ କିଛି ମିଶେଇକି ଜିନିଷ ଆଣିଦେଇଛି, ନିଅ, ରଖିଦିଅ, ଭଲରେ ଥାଅ। ଯେବେ ଆସିଥିଲି ଏଇ ଜାଗାରେ ମାଉସୀ ବସିକି କାନ୍ଦୁଥିଲେ। ଆଜି ତ ମାଉସୀ ନାହାନ୍ତି, ସଦ ଖାଇ ଯାଇଛନ୍ତି ନା କୁଆଡ଼େ ଯାଇଛନ୍ତି କହିଲ? ଓ, ମଇଦାନ କାଲି ଯାଇଛନ୍ତି। ଏ ହେଇ, ତମେ ମାନେ ଏଇଆ କରୁଛ। ମଉସା ଛେଳି ବି ରଖିଛନ୍ତି ଏତିକି ଛୋଟିଆ ଛୋଟିଆ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି ଛୋଟିଆ ଛୋଟିଆ ଥିଲେ, ଏବେ ତ ବଡ଼ ବଡ଼ ହେଇଗଲେଣି। ହେଇ, ହ୍ୟାଲୋ, ହେଇ, ତମେ ମୋତେ ଚିହ୍ନିଛ? ଆରେ ସବୁ ଫୋପାଡ଼ି ଦେଲେ ରେ ତମେ ଜିନିଷ ଗୁଡ଼ା ସବୁ। କ'ଣ କରୁଛ ରେ? ବହୁତ ଦୁଷ୍ଟ ଗୁଡ଼ା ନାଇଁ? କେତେଟା ଅଛନ୍ତି? ସାତଟା ଛେଳି ମଉସା ରଖିଛନ୍ତି। ପୁଅର 6 ମାସ ପରେ 10,000 ଟଙ୍କା ହେଇଯିବ। ଆଟଲିଷ୍ଟ ସେ ଯେଉଁ ଦୁଃଖ, ସେ ଯେଉଁ କାନ୍ଦ, ମାଉସୀଙ୍କର ଲୁହ କେତେ କେମିତି, ମାନେ ଏଇ ଜାଗାରେ ମୋର ମନେ ଅଛି, ମୁଁ ଏକ୍ଜାକ୍ଟଲି ମୁଁ ମୋ ମାଉସୀଙ୍କର ମଉସାଙ୍କର ଇଣ୍ଟରଭ୍ୟୁ ଯେତେବେଳେ ନେଉଥିଲି ବା ସୁଟିଂ କରୁଥିଲି, ମୁଁ ସୁଟିଂ କରିପାରିନଥିଲି। ସେମାନେ କହୁଥିଲେ, ମୁଁ ବି କାନ୍ଦୁଥିଲି, ସିଏ ତ କାନ୍ଦୁଥିଲେ କାନ୍ଦୁଥିଲେ, ମୋର ବି କାନ୍ଦୁଛି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଥିଲି ସେଇଦିନର, ମୋର ଏକ୍ଜାକ୍ଟଲି ସେଇଦିନ ମୋ କଥା ମନେ ଅଛି, ମୁଁ ରାତି 7ଟା ବେଳେ ଭିଡ଼ିଓ ଷ୍ଟାର୍ଟ କଲି ଏଡ଼ିଟିଂ କରିବା, ସେଇଦିନ ରାତି 3ଟାରେ ସରିଲା। ନର୍ମାଲି ମୋତେ 2 ଘଣ୍ଟା ଲାଗେ ଭିଡ଼ିଓ ଏଡ଼ିଟ୍ କରିବାକୁ, ସେଇଦିନ ମୋତେ ଲାଗିଥିଲା ମଉସାଙ୍କ ଭିଡ଼ିଓ 5-6 ଘଣ୍ଟା। କାହିଁକିନା ମୁଁ ଥରେ ଆସୁଥିଲି, ମୋତେ ଏତେ କାନ୍ଦ ଲାଗୁଥିଲା, ମୁଁ ବନ୍ଦ କରିଦେଉଥିଲି, ପୁଣି ଯାଉଥିଲା। ମୋତେ କାନ୍ଦ ଲାଗୁଥିଲା ତ ମୁଁ କାନ୍ଦୁଥିଲି, ତ ଓଡ଼ିଶା ସାରାଙ୍କୁ ବି ମାଉସୀଙ୍କ କଥା ବି କନ୍ଦେଇ ଦେଇଥିଲା, ଯେଉଁଥିପାଇଁ ସେଇଠି ଭିଡ଼ିଓଟି ଭାଇରାଲ୍ ହେଇଥିଲା ତାଙ୍କର। ମୋତେ ଲାଗେ ଏସବୁ ମାନେ ଆଙ୍କୁ ସାହାଯ୍ୟ କଲି, ତାଙ୍କର କିଛି ବି ଚେଞ୍ଜ ହେଇଗଲା। ମୋ ପାଇଁ ନୁହେଁ, ମେ ବି ମା ତାରିଣୀ ସେୟା ଚାହୁଁଥିଲେ। ମୁଁ ତ ଗୋଟେ ମାଧ୍ୟମ, ମୁଁ ଗୋଟେ ସାଧାରଣ ଛୋଟ ମାଧ୍ୟମ, ଯାହାଫଳରେ ମୋତେ ଯାଇକି ମୁଁ କାହିଁ ଏମିତି ଜଙ୍ଗଲ ଭିତରେ କେତେ ଲୋକ ରହୁଛନ୍ତି, ମଉସାଙ୍କଠୁ ଆହୁରି ଖରାପ ଅବସ୍ଥାରେ ବି ଲୋକ ରହିଥାଇ ପାରନ୍ତି। ବାସ୍ ମୋତେ ମା ତାରିଣୀ ତାଙ୍କୁ ଦେଖେଇଲେ, ଗୋଟେ ଭିଡ଼ିଓ ଦେଖିକି ମୁଁ ଏଠିକି ଆସିଲି, ଆଉ ଆସିଲା ପରେ ତାଙ୍କ ଲାଇଫ୍ ଚେଞ୍ଜ ହେଇଗଲା। ଯାହା ହଉ ଟିକେ ଖୁସିରେ ଅଛନ୍ତି, ଦୀପ ଖାଇପାରୁଛନ୍ତି, ତାଙ୍କ ପୁଅ ଜବ୍ ହେଇଗଲା। 10,000 ଟଙ୍କା କିଛି ଛୋଟ ଆମାଉଣ୍ଟ ନୁହେଁ ଚଳିବା ପାଇଁ, ନା କି ଆମକୁ ଘର ଦୁଆ ବାଡ଼ି କ'ଣ ଦରକାର, କିଛି ଦରକାର ନାହିଁ, ଆଟଲିଷ୍ଟ ଚଳିବା ପାଇଁ। ଆରେ ମଉସା ଡାକୁଛନ୍ତି ତାଙ୍କ କଥା, ତାଙ୍କ ଛୁଆ ସବୁ।
ଉଠରୁ ଆସ ଭାଇ।
ଏଇ ଦେଖ କେମିତି ଯାଉଛନ୍ତି ତାଙ୍କ କଥାରେ।
ଆସ ଆସ ଆସ।
ସବୁ ପଳେଇ ଆସିବେ?
ହଁ, ସବୁ ଆସିବେ ବାପା।
ମୋ ମାଉସୀ ନ ଆସିଲେ ବି ତମେ ସମସ୍ତଙ୍କୁ ପୁରେଇ ପାରୁଛ। ସେ ମାନେ ଆମ ମାନଙ୍କର ଯଦି ଆଖି ମଉସା ପଳାଏନି, ଆମେ ତାଲା ବି ଖୋଲି ପାରିବୁନୁ। ତମେ ତାଲା ଖୋଲିକି ସବୁ କିଛି ପୁରେଇକି ସବୁ ଘର ଦେଖ ଦେଖ। ଏବେ ସତରେ ମୋ ସତକୁ ସତ ସେମାନେ ସବୁ ପଳେଇ ଆସିଲେ। ମଉସା ତ ଖୋଳ କହୁଛନ୍ତି, ପଳେଇଲେ। ଦେଖ କଥା ହେବା, ଦେଖ ପଳେଇଲେ ମଉସା ତମ କଥାରେ ତ। ହଁ, ଆରେ ବାह, ରହିଯିବ ଯଦି କେମିତି ଜାଣିବେ ଆପଣ?
ନାହାଳିବ କରିବ।
ଆଉ ଗୋଟେ ହେଲେ ନାହାଳିବ, ମାନେ ଚିଲେଇବ। ଆ ପୁରେଇ ଦେଲା। ଆଉ ମଉସା ଆଖି ଥାଇକି ଯେତିକି ଲୋକ କରିପାରୁନାହାନ୍ତି, ଆପଣ ତ ତାଠୁ ବେଶୀ କରୁଛନ୍ତି। ଚାଲ, ତୁ ଗୋଟେ ମଉସାକୁ ହଇରାଣ କରୁଛୁ। ହଁ, ଗୋଟେ ବେଲେ ତୁ ରହିଯାଉଛୁ। ଏ ମାଉସୀ, ମାଉସୀ ନାହିଁ ବେଲେ ତୁ ହଇରାଣ କରୁଛୁ। ଚାଲ ଏ ଭିତରୁ ଚାଲ। ଏମିତି ତ ମଉସା ଜାଣିପାରୁଛ। ମୁଁ କହିଲି ମଉସା ଏଇଟା ବାଜିବ ନା, ଏଇଟା ଏଇଠି ଏପଟେ ଚାଲିକି ଗଲେ ଏଇଟାକୁ ଧରିଦେଇ କହିଲେ ଆଗ ଏଇଟାକୁ ଧରିବା ଅପେକ୍ଷା ଏଇଟା ଧରିଦେ ନା, ଏଇଟା ଏଇଠି ପୋତା ହେଇଛି। ତମେ କେମିତି ଜାଣୁଛ ସବୁ କିଛି?
ଚାଉଳିକି ଦେଖେ ବାପା।
କାଉଣିକି ଦେଖ। ଯାହା ହଉ, ମାନିବାକୁ ପଡ଼ିବ ମଉସା। ଭଲ ଅଛ ତ?
କେମିତି?
ଦେ ପଙ୍କଜ, ଦେ ଚେୟାରଟା ବାହାର କରିଦବ।
ନାଇଁ, ଚେୟାର କିଛି ଦରକାର ନାହିଁ, ମୁଁ ବସିଛି ଏଠି, ଚେୟାର ନାହିଁ। କେମିତି ଲାଇଫ୍ ଚାଲିଛି ଏବେ? ସେବେକା ଲାଇଫ୍ ଏବେକା ଲାଇଫ୍ ଭିତରେ ଫରକ କ'ଣ?
ଆଉ ବାପା, ହଁ।
ଖୁସି ଅଛ ଏବେ ତ? ଆଗ ଭଳିଆ ଅବସ୍ଥା ନାହିଁ ତ?
ନାଇଁ, ଆଗ ଭଳିଆ ଅବସ୍ଥା ନାହିଁ।
ମାଉସୀ ଥିଲେ ଟିକେ ତାଙ୍କ ସାଥିରେ କଥା ହେଇଥାନ୍ତି, ହେଲା। ତମରି ମୁହଁରେ ଖୁସି ଦେବା ପାଇଁ ମୁଁ କେତେ କ'ଣ କରିଛି ମୁଁ ଜାଣିଛି, ହେଲା।
ଏଇ ଯୋଉ ସେ ପୁଅକୁ ଟିକେ ଆଉ ଦିନେ ଆଣିବେ ବାପା, ମୁଁ
ହଁ, ଆରୁ ଆଣିବା, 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 ଆଣି। ସିଏ ଆଜି ଆସିପାରିଲେ, ମୁଁ ଆସିଲେ ସିଏ ଆସିପାରିବନି, ସିଏ ଆସିଲେ ମୁଁ ଆସିପାରିବନି। କହୁଛି ଆରୁ କଥା କହୁଛି।
ହଁ, ବାପା।
ମୁଁ ଆସିଲେ ସିଏ ଆସିପାରିବନି, କାହିଁକି ନା ଟୁନଟୁନ ତୁମକୁ ଏଇଥର ଆସିଲେ ଆଉ ଥରେ ଟୁନଟୁନକୁ ମୁଁ ଆଣିଦେବି, ହେଲା।
ଟୁନଟୁନ କେତେ ବଡ ହେଲାନି?
ହଉ ମଉସା, ମୁଁ ଯାଏ, ତମେ ଖୁସିରେ ଥାଅ। ଏ କୁକୁଡ଼ା ଫୁକୁଡ଼ା ପୁରେଇ ପାରିବ ନା ମୁଁ ପୁରେଇ ଦେବି?
ନାଇଁ ବାପା, ଏଇନା ପୁରିବେନି।
ଏଇନା ପଶିବେ ବି ନାହିଁ ସନ୍ଧ୍ୟା ବେଳେ। ତମେ ଟାଇମ୍ କେମିତି ଜାଣୁଛ?
ଟାଇମିଂ ଆସିବେ, କୁକୁଡ଼ାକୁ ଦିଟା ଖାଇବା ପାଇଁ ଦେଇଦେବି। ଆଉ ତାପରେ ଏଠି ଦୁଇଟା କୁକୁଡ଼ା ବାପା।
କେତେଟା କୁକୁଡ଼ା ରଖିଛ? ଆଉ ସବୁ ଗୁଡାକ?
ଆଉ ସବୁ କୁକୁଡ଼ା ପୁରା ଏଇ ଶଳା କଟା ସହ ଖାଇଦେଲା। ଆଉ କୁକୁଡ଼ା ଦେବେ କହୁଥିଲେ।
ହଁ, ମୁଁ ଦେବି, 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 ରଖିଛି, ମୁଁ ଦେବି, ହେଲା।
ସିଝେଇଲେ ବାପା ଟିକେ
ବଡ଼ କୁକୁଡ଼ା ରଖିଛି, ମୁଁ ଦେବି, ମୋ ଘରେ ରଖିଛି। ତମେ ସେଇଥିରୁ ଦି ପଇସା ଇନକମ୍ ବି କରିପାରିବ, ହେଲା। ମୋ ଘରେ ଅଛି କୁକୁଡ଼ା, ମୁଁ ଆଣିଦେବି। ମୁଁ ଯାଉଛି, ହେଲା। ତମେ ଖୁସିରେ ଥାଅ। ହଁ, ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ। ଆଉ ଥରେ ଆସିବି, ହେଲା। ହଁ, ହଉ, ମୁଁ ଯାଉଛି, ତମେ ଖୁସିରେ ଥାଅ, ହେଲା। ହଉ ହଉ। ମୋ ଲାଇଫରେ ମୁଁ ଗୋଟେ ହିଁ ବୋଧେ ଭଲ କାମ କରିଛି, ସେ ହେଉଛି ଏଇଟା, ଏଇ ଗୋଟେ ଘରକୁ ଗୋଟେ ମାନେ ଆଡ଼ପ୍ଟ ଟାଇପ୍ର, ବାପା ମା ଟାଇପ୍ର କରିକି ତାଙ୍କୁ ପ୍ରତି ମାସରେ କିଛି ଆଣିଦେବା, କିଛି ଖାଇବା ଦେବା, ତାଙ୍କ ମୁହଁରେ ଟିକେ ଖୁସି ଦେବା, ଏଇଟା ହିଁ ବହୁତ ବଡ଼ କଥା ମୋ ପାଇଁ। ମୁଁ ବେଶୀ କିଛି ଦେଇପାରେନି, ବଟ୍ ମୁଁ ଯେତିକି ବି ପାରେ ମୋ ହିସାବରେ, ସେ 100, 200, 500, 1000 ଯାହା ବି ହଉ, ସେତିକିରେ କିଣିକି ଦିଏ। ଆଉ ଜଣେ ଭୁବନେଶ୍ୱର ଅଛନ୍ତି, ସିଏ ବି ପଠାନ୍ତି। ଆମେ ଦୁଇ ଜଣ ମିଶିକି ପ୍ରତି ମାସ ଦେଇଦେଉ ତାଙ୍କୁ, ସେତିକି ବହୁତ ଆମ ପାଇଁ। ଚଲୋ, ଠିକ୍ ଅଛି, ତାଙ୍କ ପୁଅ ତ ଜବ୍ ପାଇଲାଣି, ଆଉ କ'ଣ ଅସୁବିଧା ତାଙ୍କର? ଆଉ ଅସୁବିଧା କିଛି ହେବନି। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।